ବିଜ୍ଞାନ ଯେତେ ଉପରକୁ ଗଲେ ବି ଏଲିଏନ୍ ସମ୍ପର୍କରେ କୌଣସି ସଠିକ୍ ତଥ୍ୟ ବୈଜ୍ଞାନିକଙ୍କ ପାଖରେ ନାହିଁ। ପୃଥିବୀ ପୃଷ୍ଠକୁ ଏଲିଏନ୍ଙ୍କ ଯିବା ଆସିବା କେବଳ ଗୋଟିଏ କଥା ହୋଇ ରହିଯାଇଛି। ନା କେହି ଏହାକୁ ପୃଥିବୀ ପୃଷ୍ଠରେ ଦେଖିଛନ୍ତି, ନା ଏ ସମ୍ପର୍କରେ କୌଣସି ସଠିକ୍ ତଥ୍ୟ ଜଣାପଡ଼ିଛି। ହେଲେ ଏମିତି ଜଣେ ବ୍ୟକ୍ତି ଏବେ ସୋସିଆଲ ମିଡିଆରେ ଏଲିଏନ୍ ସମ୍ପର୍କରେ ଅଦ୍ଭୁତ ଡାଟା ସେୟାର କରିଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଉକ୍ତ ବ୍ୟକ୍ତିଙ୍କ ମତରେ ଆସନ୍ତା 2023ରେ ମନୁଷ୍ୟ ସହ ଏଲିଏନ୍ଙ୍କ ଭେଟ ହେବ। ବାସ୍ତବରେ ଅନ୍ୟ କୌଣସି ଗ୍ରହରେ ଜୀବନ ଅଛି, ପୃଥିବୀ ବାହାରେ ଅନ୍ୟ କୌଣସି ୟୁନିଭର୍ସ ରହିଛି କିମ୍ବା ଏଲିୟନ୍ ଅଛନ୍ତି, ଏନେଇ କୌଣସି ଠୋସ୍ ପ୍ରମାଣ ବୈଜ୍ଞାନିକଙ୍କ ପାଖରେ ନାହିଁ। ହେଲେ ସୋସିଆଲ ମିଡିଆରେ ଜଣେ ବ୍ୟକ୍ତି ଅନ୍ୟ ଏକ ୟୁନିଭର୍ସ ଏବଂ ଏଲିୟନଙ୍କ ବିଷୟରେ ଏମିତି ତଥ୍ୟ ଦେଇଛନ୍ତି, ଯାହାକୁ ଜାଣିଲେ ଆପଣଙ୍କୁ ବି ହୋସ୍ ଉଡ଼ିଯିବ। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଟିକଟକ୍ରେ ଏକ ରହସ୍ୟମୟ ଆକାଉଣ୍ଟକୁ ଚଳାଉଥିବା ଜଣେ ବ୍ୟକ୍ତି ଦାବି କରିଛନ୍ତି ଯେ ଜଣେ ଟାଇମ୍ ଟ୍ରାଭେଲର, ଅର୍ଥାତ୍ ସେ ସମୟ ଯାତ୍ରା କରି ଆସିଛନ୍ତି ଏବଂ ତାଙ୍କୁ ଭବିଷ୍ୟତ ସହ ଜଡ଼ିତ ବହୁ ତଥ୍ୟ ବିଷୟରେ ଜ୍ଞାନ ରହିଛି। ଆଗାମୀ 2023ରେ ତିନୋଟି ତାରିଖକୁ ନେଇ ସେ ଭବିଷ୍ୟବାଣୀ କରିଛନ୍ତି। ଯେଉଁ ସମୟରେ ଏଲିଏନଙ୍କ ସହ ମନୁଷ୍ୟର ଭେଟ ହେବ, ସେ ତାରିଖକୁ ସେ ନୋଟ୍ କରିବାକୁ ମଧ୍ୟ କହିଛନ୍ତି। ଏହି ସମୟରେ ମନୁଷ୍ୟଙ୍କୁ ଏଲିଏନ୍ ଏବଂ ଭିନ୍ନ ଦୁନିଆ ସମ୍ପର୍କରେ ଜଣାପଡ଼ିବ। ସେ କହିଛନ୍ତି, 30 ଜାନୁଆରୀ 2023ରେ ମନୁଷ୍ୟ ତିନି ନୂଆ ୟୁନିଭର୍ସ ସମ୍ପର୍କରେ ଜାଣିପାରିବ। ପୁଣି 10 ଫେବୃଆରୀ 2023ରେ ଆମେରିକାର ଗୁଇନ୍ଦା ଇଲାକା ଏରିଆ 51ରେ ଏକ UFO land କରିବ। ଏଥିରୁ ଏଲିୟନଙ୍କ ନୂଆ ପ୍ରଜାତି ବାହାରିବେ। ପୁଣି 14 ଫେବୃଆରୀ 2023ରେ ମେକ୍ସିକୋରେ ଚାରି ହାଇସ୍କୁଲ ଛାତ୍ରଙ୍କୁ ସୂର୍ଯ୍ୟଙ୍କ କିରଣରୁ ଅଦ୍ଭୁତ ଶକ୍ତି ପ୍ରାପ୍ତ ହେବ। ବ୍ୟକ୍ତି ଜଣକ ଏପରି ବିଚିତ୍ର ଦାବିକୁ ନେଇ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।